କନକ୍ଲୁଜନରେ ଆମେ ଯାହା ସମସ୍ତଙ୍କୁ ଆଜି ଡାକିଲୁ, ଆଜି ପାଖାପାଖି ବହୁତ ଜଣ, 23 ଜଣ ଖଣ୍ଡେ ସମସ୍ତଙ୍କୁ ଡାକି ଜଣ ଜଣ କରି କଲୁ। ସକାଳଠୁ ଲାଗିଥିଲୁ, ଆପଣ ତ ଦେଖିଲେ ଆମେ ପୁରା ବସିଛୁ, ଅନଇଣ୍ଟରପ୍ଟେଡ଼ ରହିଥିଲୁ ପୁରା ଦିନ ସାରା। ଆମେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନୁ, ସବୁବେଳେ ଡାକି ଡାକି ସମସ୍ତଙ୍କୁ ସାରିକି ଗଲୁ।
କ'ଣ ସାର୍ କନକ୍ଲୁଜନରେ ପହଞ୍ଚିଲେ? ରିପୋର୍ଟ ତ ଦେବେ, ତଥାପି କନଫିଡେନ୍ସ ତ ଆମ ପାଇଁ, ମିଡ଼ିଆ ଲୋକମାନଙ୍କ ପାଇଁ ସାର୍, ରାଜ୍ୟବାସୀଙ୍କ ପାଇଁ।
ରିପୋର୍ଟ ସେଟା ତ ଲୋକଙ୍କ ପାଇଁ ଯେ ଆମେ ନିଶ୍ଚିତ ଭାବରେ ଯାହା ଦେଖିଛୁ, ଯାହା ଶୁଣିଲୁ, ଯାହା ସମସ୍ତଙ୍କର ଭ୍ୟୁଜ୍ ନେଲୁ, ତାକୁ ଆମେ ଠିକ୍ ଭାବରେ ସ୍ଥାନିତ କରୁ।
ଗତକାଲି ଯେମିତି କହୁଥିଲେ ସାର୍, ସେ ଯେଉଁ HOD ତାଙ୍କ ବାବଦରେ କିଛି ମିଳିଛି ପ୍ରୁଫ୍, ବାସ୍ତବିକ ସେଟା କେତେ ହବ ଏବଂ ମଜବୁତ ଅଛି?
କହିବୁ ଆମେ ଯାଇକି ରିପୋର୍ଟ ଲେଖିଲା ପରେ ସବୁ ଜିନିଷକୁ କନକ୍ଲୁଜନକୁ ଆଣିବୁ, ସବୁ ଜିନିଷକୁ ଏକାଠି କରିବୁ।
ସାର୍, ଆଇସିସି।
କେବେ ସୁଦ୍ଧା ସାର୍ ରିପୋର୍ଟ ଦିଆହବ? କେବେ ସୁଦ୍ଧା ରିପୋର୍ଟ ଦିଆହବ ସାର୍?
ରିପୋର୍ଟ ତ ଆଜି ଲେଖା ହେଲା, ଏବେ ଆମକୁ ଶୁଣିବାକୁ ପଡ଼ିବ।
ସାର୍, ଏ ଯେଉଁ ଆଇସିସି କମିଟି ପୁରା UGC guideline ଅନୁସାରେ ହେଇଥିଲା, ତାର ଯେଉଁ ଇନକ୍ୱାରି।
ସେ ସବୁ ଆମେ ସବୁ ଜିନିଷକୁ ତର୍ଜମା କରିବୁ। ଏବେ ହେଲା ପ୍ରଥମେ ଆମେ ଷ୍ଟେଟମେଣ୍ଟ ଆଗ ନେଲୁ, ତାପରେ ଆମେ ଦେଖିବୁ କି କେଉଁଠି କୋଉଠି କ'ଣ ଫ୍ଲଜ୍ ଅଛି, ତାପରେ ରେକମେଣ୍ଡେସନ୍ ଦେବୁ।
ବୁମ୍ ବୁମ୍ ତଳୁ।
ସାର୍, ମୋଟ କେତେ ଜଣ ଷ୍ଟେଟମେଣ୍ଟ ନିଆହେଲା ସାର୍? କେତେ ଜଣଙ୍କ ଷ୍ଟେଟମେଣ୍ଟ ମୋଟ ନିଆହେଇଛି ସାର୍ ମୋଟ?
ମୋଟ ପାଖାପାଖି 30-32 ଜଣଙ୍କର ଉପରେ।
ସାର୍, ଏଇ ଯେଉଁ
ସେଥିପାଇଁ ଏ ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି ସାର୍?
ଷ୍ଟୁଡେଣ୍ଟ ବି କରିଛନ୍ତି। ମୁଁ ଏମିତି ପୁରା ଡିଟେଲ୍ସ ତ ମନେ ରହିବନି ଏତେ ଗୁଡ଼ା।
ସାର୍, କିଛି ଛାତ୍ରୀ ଆସିନଥିଲେ ବୋଲି କହୁଥିଲେ, ସେମାନଙ୍କୁ ସହଯୋଗ ସେମାନେ।
କେତେ ସମସ୍ତଙ୍କୁ ଯାହାକୁ ଆମେ ଡାକିଥିଲୁ ପ୍ରାୟତଃ ସମସ୍ତେ ଆସିଛନ୍ତି। ଜଣେ ଜଣେ କିଏ ନ ଆସିଥିବେ ଯଦି ଆସିନଥିବେ, କିନ୍ତୁ ସମସ୍ତେ ପ୍ରାୟ ଆମେ ଯାହାକୁ ବି କହିଛୁ ଆସିଛନ୍ତି, ବହୁତ କମ୍।
ସାର୍, ଗୋଟିଏ କଥା ସାର୍, ସେ ଆଇସିସିକୁ ତାଙ୍କ ବାପା ପୁଣି ଥରେ ଆଉ ଗୋଟିଏ ଅଭିଯୋଗ ଦେଇଥିଲେ, ଏ କଥାରେ ସତ୍ୟତା ଅଛି?
ସାର୍, ସିଏ ICC member ଜଣେ ଅଭିଯୋଗ କରୁଛନ୍ତି।
ଜଣେଇଥିଲେ 7 ତାରିଖ।
ଏତେ ଆଉ ଏତେ ମୋର ଠିକ୍ ଭାବରେ ଇଏ ନାହିଁ, କିନ୍ତୁ ଆମେ ଯାହା ଯେଉଁ ଜିନିଷ ଆସିଛି ଆଇସିସିର ରିପୋର୍ଟ ପ୍ଲସ୍ ଯେଉଁମାନେ ମୁଁ କହିଥିଲେ ସକାଳ ଦିନ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଆମେ କରିଛୁ।
ସାର୍, ଯେଉଁ କଟକରେ ଯେଉଁ ପିଲାଟା ଇଞ୍ଜର୍ଡ ଅଛି, ସେଠି ବି ଆପଣ ଯାଇଥିଲେ ଭେଟିବା, ଷ୍ଟେଟମେଣ୍ଟ ନେଇଛନ୍ତି?
ଦେଖା କରିବା ଯାଇଥିଲୁ। ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ତ ନିଶ୍ଚୟ ଯିବା କଥା। ଆମର ପିଲାଟା ଦେହ ଖରାପରେ ମାନେ ଅସୁବିଧାରେ ପଡ଼ିଥିଲା, ନିଶ୍ଚୟ ଦେଖା କଲୁ, ତା ବାପାଙ୍କୁ ଦେଖିଲୁ କେମିତି।